ମୁର୍ଦାବାଦ। ନାରୀ ହତ୍ୟାକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ। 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 ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମୋଦି ତୁମର ଗୁଣ୍ଡାଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। BJP down down. Down down down. ମୁର୍ଦାବାଦ। BJP down down. Down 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 down. Modi ତୁମର ତାନାଶାହୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। Down down. Down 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 down. Narendra Modi ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର
ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ସବୁ ଜିଲ୍ଲାରେ ଗୋଟେ ଆମର ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଆମର କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି 9ଟି ଏଜେଣ୍ଡା ନେଇକରି, ସେ ବିଷୟରେ ପ୍ରତି ଜିଲ୍ଲାରେ ଆମେ ତାକୁ ଉନ୍ମୋଚନ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେ ଅନୁସାରେ ଆଜି ଆମେ ଉନ୍ମୋଚନ କରିଛୁ। ଏବଂ 9ଟି ଗ୍ୟାରେଣ୍ଟି ହେଲା ଚାଷୀଙ୍କର ଋଣ ଛାଡ଼, ଚାଷୀମାନଙ୍କର ପେନ୍ସନ୍ ଦିଆଯିବ, ବୁଢ଼ାବୁଢ଼ୀ ପେନ୍ସନ୍ 2000 କରାଯିବ, ତା ସାଙ୍ଗରେ ବେକାରୀମାନଙ୍କୁ ଭତ୍ତା ଯିବ 3000 ଦିଆଯିବ ଏବଂ ପ୍ରତି ପରିବାର ମହିଳାମାନଙ୍କୁ ମୁଖିଆମାନଙ୍କୁ 2000 ଟଙ୍କା ମାନେ ଭତ୍ତା ଦିଆଯିବ। ବେକାରୀ ସମସ୍ୟା ଯେଉଁ ବଢ଼ି ବଢ଼ି ଯାଉଛି ତାର ପାଇଁ ମାନେ 5 ଲକ୍ଷ ପଦବୀ ଖାଲି ତାକୁ ପୂରଣ କରାଯିବ। ଏଭଳି ଆମର 9ଟି ଗ୍ୟାରେଣ୍ଟି ଆମେ ଦେଇଛୁ, ଯେଉଁ ଗ୍ୟାରେଣ୍ଟିକି ଆମ ସରକାର ହେଲେ ପୂରଣ କରିବା ଆମେ। ସେଥିପାଇଁ ଏ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଆଜି ଆମେ ଡାକିଥିଲୁ ଜିଲ୍ଲାର ସମିତିମାନଙ୍କୁ। ସେମାନେ ପ୍ରଚାର କରି ଲୋକ ଜାଣନ୍ତୁ ଯେ କଂଗ୍ରେସ ସରକାର ହେଲେ ଏସବୁ ପାଳନ କରିବେ ଏବଂ ଆମ ସୁବିଧା ହେବ ବୋଲିକିରି। ତତ୍ସଙ୍ଗେ ଆଜି ଭାରତବର୍ଷ ମୋଦି ସରକାର ଯେଉଁ ଗଣତନ୍ତ୍ରକୁ ମାନୁନାହାନ୍ତି, ତତ୍ସଙ୍ଗେ ଦଳୀୟ ଭିତରେ ସମସ୍ତ ପାଣ୍ଠି ଅଛି, ସବୁ ଦଳ ପାଣ୍ଠି ଅଛି, କିନ୍ତୁ କଂଗ୍ରେସ ଦଳର ପାଣ୍ଠି ମାନେ ଫ୍ରିଜ୍ କରାଯାଇଛି। ତାର ପ୍ରତିବାଦରେ ମାନେ ଆମର ପାଣ୍ଠି ଯେଉଁ ଫ୍ରିଜ୍ କରାଯାଇଛି ତାର ପ୍ରତିବାଦ କରୁଛୁ, କାରଣ ଇଲେକ୍ସନ୍ ସମୟରେ ପାଣ୍ଠିକୁ ଅଚଳ କରାହେଲା ପରେ ଆମର ଦଳର କୌଣସି ମାନେ ପ୍ରୋଗ୍ରାମ ହେଇପାରୁନାହିଁ। ତା ପାଇଁ ଗୋଟେ ଆକସ୍ମିକ ଭାବରେ ଯେଉଁ କରୁଛନ୍ତି ମୋଦି ସରକାର, ତାର ପ୍ରତିବାଦ କରୁଛି ଯୁବ କଂଗ୍ରେସ ଏବଂ କଂଗ୍ରେସ, ଏବଂ ତାକୁ ଦାହ କରାଯାଇଛି ଆଜି। ଏହା ହେଉଛି ଆମର ଉଦ୍ଦେଶ୍ୟ ଯେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଜନତା ଜାଣନ୍ତୁ ଯେ ମୋଦି ସରକାର କିଭଳି ଭାବରେ ଆକସ୍ମିକ ଭାବରେ ଶାସନ କରୁଛନ୍ତି, ଯେଉଁଥିପାଇଁ ଦେଶ ଆଜି ବିଶୃଙ୍ଖଳା ଏବଂ ଶୃଙ୍ଖଳା ନାହିଁ। ତାର ପ୍ରତିବାଦ ଯଦି ଲୋକ କରିବେ, ଆଗାମୀ ଦିନ ନିର୍ବାଚନରେ ଦେଖାଇଦେବେ। ଇଏ ହେଉଛି ଆମର ଉଦ୍ଦେଶ୍ୟ।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ କି ମେନ୍ କରିକି ଆମର ଯେଉଁ AICC ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି AICCର ଯେତିକି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ସମସ୍ତଙ୍କ ଆକାଉଣ୍ଟକୁ ଯେଉଁ ଫ୍ରିଜ୍ କରିଦିଆଯାଇଛି, ମୋଦି ସରକାର ଯେଉଁ ଭ୍ରଷ୍ଟାଚାର କରୁଛି, ସେଇ ସବୁ ଜିନିଷକୁ ନେଇକି ଆମେ ବିରୋଧ କରିକି ମୋଦିଙ୍କର ଆମର କୁଶପୁତ୍ତଳିକା ଦାହ କରାହେଇଛି। ଏବଂ ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା କହିଲେ ଚଳେ। ଆମ ଡେମୋକ୍ରେସିର ହତ୍ୟା କରାହେଉଛି, ମର୍ଡ଼ର କରାହେଉଛି। ଆଉ ଏଇଥିରେ ଆପଣମାନେ ଜାଣିପାରୁଥିବେ, ଗୋଟେ ଦଳର ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ଦଳୀୟ ପାଣ୍ଠି ରୁହେ, ଆଉ ସେମାନଙ୍କର ଯଦି ଆକାଉଣ୍ଟକୁ ଫ୍ରିଜ୍ କରାଯିବ ଡ୍ୟୁରିଂ ଇଲେକ୍ସନ୍, ତ ସେ ଇଲେକ୍ସନ୍ ଟାଇମ୍ ସେମାନେ କେମିତି ଲଢ଼ିବେ? ସେମାନେ, ମୋର କହିବା କଥା ଏଇଟା, ଡାଇରେକ୍ଟଲି ଇନଡାଇରେକ୍ଟଲି ମୁଁ କହିବାକୁ ଚାହିଁବି କି ସେମାନେ ସାମ୍ନାସାମ୍ନି ଯଦି ଆମ୍ନା ସାମ୍ନା କରିପାରୁନାହାନ୍ତି ଠିକ୍ସେ ଭଲ ଭାବରେ, ତ ସେମାନେ ଗୋଟେ ପ୍ରକାର ଗୋଟେ ଲୋକଙ୍କୁ ନିର୍ଯାତିତ କରିକି ଚେଷ୍ଟା କରୁଛନ୍ତି କି ସେମାନଙ୍କ ଫ୍ରିଜ୍ କରାଯିବ କେମିତି ଏବଂ ସେମାନଙ୍କୁ କେମିତି ଲଢ଼ିବା ପାଇଁ ଜଣକୁ ମାନେ ଆଗକୁ ତ ନେଇପାରିବେନି, କିନ୍ତୁ ସେମାନଙ୍କୁ ଗୋଡ଼ ଟାଣିବାକୁ ଚେଷ୍ଟା କରୁଛନ୍ତି ଏବଂ ବସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷକୁ ଆମେ ଯୁବ କଂଗ୍ରେସ ତରଫରୁ ପୁରା ବିରୋଧ କରିକି ଆମେ ଆଗକୁ ମାନେ ବାହାରିଥିଲୁ ଏବଂ ରାସ୍ତା ଇଏ କରିଥିଲୁ। ତ ସେଇ ଜିନିଷକୁ ନେଇକି ମୁଁ ଆଗକୁ କହିବାକୁ ଚାହିଁବି କି ଏଇସବୁ ଜିନିଷ ଯଦି ଏଇ ମାତ୍ରାରେ ହେଇ ଚାଲିବ, ଦେନ୍ ଆଗାମୀ ଦିନରେ ଲୋକଙ୍କ ସହିତ କ'ଣ ହେବ, ସେଇଟା ଆମ ଜନତାଙ୍କୁ ବୁଝିବା ଦରକାର କି ଏବେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ସହିତ ସେମିତି ହେଉଛି, ଦେନ୍ ଆଗକୁ ସେମାନେ ଜନତାଙ୍କ ସହିତ କ'ଣ ନ କରିପାରିବେ, ସେଇଟା ଜନତାଙ୍କୁ ବୁଝିବା ଦରକାର କି ଆମ ସହିତ କେତେ ଭୁଲ ହେଉଛି ଏବଂ ଆଗକୁ କେମିତି ଖରାପ ହେବା ପାଇଁ ଯାଉଛି।
ଦେଖନ୍ତୁ, 2014 ମସିହାରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ କ୍ଷମତା ବଳରେ ଆସିଥିଲା, ଆଜି ଜନସାଧାରଣ ଜାଣିସାରିଲେଣି ତାଙ୍କର ମିଥ୍ୟା ପ୍ରତିଶ୍ରୁତି। ତେଣୁ ଜନସାଧାରଣ ଜାଗୃତ ହେଲେଣି ଏବଂ କଂଗ୍ରେସ ଦଳର ଯେଉଁ ଉତ୍ଥାନ ହେଉଛି ସେଥିରେ ଭୟଭୀତ ହୋଇ, ଆପଣମାନେ ଜାଣିଥିବେ, କେନ୍ଦ୍ରର ବିଜେପି ସରକାର ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ ଅସାଧୁ ଉପାୟରେ କୋଟି କୋଟି ଟଙ୍କା ହଡ଼ପ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟର ଚାଟ ପରେ ସେ ଏବେ ବର୍ତ୍ତମାନ ବିଚଳିତ ଅବସ୍ଥାରେ ଅଛି ଏବଂ କଂଗ୍ରେସର ଉତ୍ଥାନ ଦେଖି ସେ ଭୟଭୀତ ହେଇ କଂଗ୍ରେସର ବ୍ୟାଙ୍କ ଯେଉଁଟା ପାର୍ଟି ବ୍ୟାଙ୍କ ଖାତା ଅଛି, ସେ ଖାତାକୁ ସେ ଅଚଳ କରି ଗଣତନ୍ତ୍ରର ଧଜିଆ ଉଡ଼ାଇବାରେ ଚଲେଇଛନ୍ତି। ଏଣୁକରି ଏଆଇସିସିର ନିର୍ଦ୍ଦେଶ କ୍ରମେ ଯୁବ କଂଗ୍ରେସ ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ଜିଲ୍ଲାରେ ଏହାର ପ୍ରତିବାଦ କରିବା ନିମନ୍ତେ ନିର୍ଦ୍ଦେଶ ଥିଲା। ଆଜି ଆମେ ଏହାର ପ୍ରତିବାଦ କରି ରାଜରାସ୍ତାରେ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରି ଏହାର ପ୍ରତିବାଦ କରିଥିଲୁ। ଯଦି ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବେ ଅଗଣତାନ୍ତ୍ରିକ ହିସାବରେ ଯଦି କାର୍ଯ୍ୟ ଜାରି ରହେ, ତେବେ ଯୁବ କଂଗ୍ରେସ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏବଂ ରାଜରାସ୍ତାରେ ଓହ୍ଲାଇବ। ଧନ୍ୟବାଦ।